ଜୟ ମା କିଚକେଶ୍ୱରୀ, ଜୟ ମା ଅମ୍ବିକା। ଆଜି ଆମ ସମସ୍ତଙ୍କର ପାଇଁ ଏକ ଶୁଭ ଦିନ ଏବଂ ଇଏ ସମୟ ହେଉଛି ଐତିହାସିକ ମୁହୂର୍ତ୍ତ। ଏହି ଅବସରରେ ଆଜି ଏ ରାଇରଙ୍ଗପୁର ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନା ଅବସରରେ ଆଜି ଆମ ଗହଣରେ ଏ ମାଟିର ଝିଅ, ଭାରତବର୍ଷର ପ୍ରଥମ ନାଗରିକ ଆମ ଗହଣରେ, ଆଉ ସେହି ଅବସରରେ ଆଜିର ଏ କାର୍ଯ୍ୟକ୍ରମ ଆମକୁ ଆହୁରି ଅଧିକ ଦିବ୍ୟ ଏବଂ ଭବ୍ୟ କରିଛି। ମଞ୍ଚରେ ଉପସ୍ଥିତ ଥିବା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହୋଦୟ, ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ସରକାରୀ ଉଦ୍ୟୋଗ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ କର୍ମଚାରୀ ରାଜ୍ୟ ବୀମା ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ସାଂସଦ ଲୋକସଭା ମୟୂରଭଞ୍ଜ ଶ୍ରୀଯୁକ୍ତ ନବଚରଣ ମାଝୀ ମହୋଦୟ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀମତୀ ମମତା ମହାନ୍ତ ମହୋଦୟା, ମାନ୍ୟବର ବିଧାୟକ ରାଇରଙ୍ଗପୁର ଶ୍ରୀଯୁକ୍ତ ଜଲେନ ନାୟକ ମହୋଦୟ, ମୟୂରଭଞ୍ଜର ତଥା ଏ ରାଇରଙ୍ଗପୁରର ଏଠି ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ମାତୃଶକ୍ତି, ମା ଓ ଭଉଣୀମାନେ ତଥା ସମସ୍ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ମୟୂରଭଞ୍ଜ ଜିଲ୍ଲାର ପ୍ରାଣକେନ୍ଦ୍ର ରାଇରଙ୍ଗପୁର ତଥା ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମ ମାଟି ଓ ପ୍ରଥମ କର୍ମଭୂମିରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ମୋ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଗତ ନଭେମ୍ବର 27 ତାରିଖରେ ମୋ ସହିତ ଓଡ଼ିଶାର ସମସ୍ତ ମନ୍ତ୍ରୀ ଓ ବିଧାୟକମାନେ ମହାମହିମ ରାଷ୍ଟ୍ରପତିଙ୍କୁ ରାଜ୍ୟ ବିଧାନସଭାରେ ଆମେ ସମସ୍ତେ ସ୍ୱାଗତ କରିଥିଲୁ। ରାଷ୍ଟ୍ରପତି ଆମ ଭଳି ଜନପ୍ରତିନିଧିମାନଙ୍କୁ ଆମର ଦାୟିତ୍ୱ କର୍ତ୍ତବ୍ୟ ସମ୍ପର୍କରେ ସେ ଆମକୁ ମାର୍ଗଦର୍ଶନ କରିଥିଲେ। ଆଜି ପୁଣି ତାଙ୍କୁ ସ୍ୱାଗତ କରିବାର ସୁଯୋଗ ମିଳିଛି। ତାଙ୍କ ଉପସ୍ଥିତି ଏହି ଅବସରକୁ ଐତିହାସିକ କରିଛି ଏବଂ ଏହି ଅଞ୍ଚଳର ଲୋକଙ୍କର ପାଇଁ ପ୍ରେରଣାଦାୟକ ସାଜିଛି। ଓଡ଼ିଶା ସରକାର ଏବଂ ରାଜ୍ୟବାସୀଙ୍କର ପକ୍ଷରୁ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆନ୍ତରିକ କୃତଜ୍ଞତା ଜଣାଉଛି। ଆଜି ମୟୂରଭଞ୍ଜବାସୀ ଏକ ତାଙ୍କ ପାଇଁ ଐତିହାସିକ ଦିନ ଆପଣମାନଙ୍କର ପାଇଁ। ଏଠାରେ ବହୁବିଧ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ମୟୂରଭଞ୍ଜ ତଥା ସାରା ଓଡ଼ିଶାର ନିରନ୍ତର ବିକାଶ ପ୍ରତି ଏହି ପ୍ରକଳ୍ପଗୁଡ଼ିକ ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏ ମିଳିତ ଉଦ୍ୟମର ପ୍ରତିବଦ୍ଧତାର ଇଏ ହେଉଛି ପ୍ରତିଫଳନ। ଏହି ପ୍ରକଳ୍ପଗୁଡ଼ିକ କେବଳ ସାମାନ୍ୟ କୋଠା କିମ୍ବା ଭିତ୍ତିଭୂମି ପାଇଁ ନୁହେଁ, ଏହା ହେଉଛି ଉନ୍ନତ ମାନବ ସମ୍ବଳ ସୃଷ୍ଟିରେ ଆମର ନିବେଶ। ବିଶେଷ କରିକରି ଆମର ଯୁବପିଢ଼ି, ଚାଷୀ, ଆଦିବାସୀ ସମ୍ପ୍ରଦାୟ ଏବଂ ମହିଳାଙ୍କର ସୁନ୍ଦର ଭବିଷ୍ୟତ ପାଇଁ ଏହା ପଥ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବ। ମହାମହିମ ରାଷ୍ଟ୍ରପତି ଯେଉଁ ମାଟିର ଝିଅ, ସେ ମାଟି କେବେ ହେଲେ ଅବହେଳିତ ହୋଇପାରିବ ନାହିଁ। ଯେଉଁଦିନଠାରୁ ଆମ ସରକାରଙ୍କର ସମ୍ମାନନୀୟ ଦ୍ରୌପଦୀ ମୁର୍ମୁଜୀ ଦେଶର ପ୍ରଥମ ନାଗରିକ ହୋଇଛନ୍ତି, ସେଇଦିନଠାରୁ ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ପାଇଁ ବିକାଶର ଏ ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ମିଳିସାରିଛି। ଓଡ଼ିଶାର ଇତିହାସ ଏବଂ ସଂସ୍କୃତିରେ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହା ଜଙ୍ଗଲ, ପାହାଡ଼, ନଦୀ, ସମୃଦ୍ଧ ଜୈବ ବିବିଧତା ଏବଂ ସ୍ପନ୍ଦନଶୀଳ ଆଦିବାସୀ ପରମ୍ପରାର ଇଏ ହେଉଛି ପବିତ୍ର ଭୂମି। ଏହା ଦେଶକୁ ମହାନ ନେତା, ସ୍ୱାଧୀନତା ସଂଗ୍ରାମୀ, କଳାକାର, କ୍ରୀଡ଼ାବିତ୍, ପ୍ରଶାସକ ଏବଂ ବିଶେଷ କରିକରି ଭାରତକୁ ପ୍ରଥମ ନାଗରିକ ଉପହାର ମଧ୍ୟ ଦେଇଛି। ଦୀର୍ଘ ଦିନ ଧରି ଏହି ଅଞ୍ଚଳର ଆକାଂକ୍ଷା ଉଚ୍ଚ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ଆଧୁନିକ ସୁବିଧା ପାଇଁ ପ୍ରବେଶଦ୍ୱାର ଏହି ଅଞ୍ଚଳରେ ସୀମିତ ଥିଲା। ଆଜି ଆମେ ସେହି ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ସାମୂହିକ ଭାବରେ ଆଜି ଆମ ସରକାର ଆସିଲା ପରେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର, ଡବଲ ଇଞ୍ଜିନର ସରକାରର ଇଏ ସାମୂହିକ ଭାବରେ ମିଳିତ ଉଦ୍ୟମରେ ଆଜି ଏ ସମସ୍ତ କାର୍ଯ୍ୟ ଆଜି ଆଗେଇ ଚାଲିଛି। ଆମର ବିକାଶ ଦୃଷ୍ଟିକୋଣର କେନ୍ଦ୍ରରେ ରହିଛି ଶିକ୍ଷା। ଆୟୁଷ ହସ୍ପିଟାଲ ଓ ଆୟୁର୍ବେଦିକ କଲେଜ, ଓଡ଼ିଶା କୃଷି ଏବଂ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍, ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟରେ ସୂଚନା ପ୍ରଯୁକ୍ତିବିଦ୍ୟା କ୍ୟାମ୍ପସ୍, ଧନୁର୍ବିଦ୍ୟା ଏକାଡେମୀ ଗୁଡ଼ିକର ପ୍ରତିଷ୍ଠା ଉତ୍ତର ଓଡ଼ିଶାର ଦୃଶ୍ୟପଟକୁ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିବ। ବିଶେଷ କରିକରି ଆଜିର ଦିନଟି ବିଜ୍ଞାନ, ପ୍ରଯୁକ୍ତି ଓ କ୍ରୀଡ଼ାର ଶିକ୍ଷା ପାଇଁ ଏକ ଐତିହାସିକ ଦିନ। ମୟୂରଭଞ୍ଜ ଏବଂ ଏହାର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଉଚ୍ଚଶିକ୍ଷା ପାଇଁ ଆଉ ଦୂରଯାତ୍ରା କରିବାକୁ ପଡ଼ିବ ନାହିଁ। ଏହା ସହିତ ରାଇରଙ୍ଗପୁର ସହରର ବିକାଶ କ୍ଷେତ୍ରରେ ମଧ୍ୟ ଏକ ନୂଆ ମାଇଲଷ୍ଟୋନ୍ ପଡ଼ିଛି। କୃଷି ଆମର ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ। ନୂତନ ଓୟୁଏଟି କ୍ୟାମ୍ପସ୍ ସ୍ଥାନୀୟ ପରିସ୍ଥିତି ସହିତ ଉପଯୁକ୍ତ କୃଷି ଶିକ୍ଷା, ଗବେଷଣା ଏବଂ ଗୁଣାତ୍ମକ ସେବାକୁ ଇଏ ଆହୁରି ପ୍ରୋତ୍ସାହିତ କରିବ। ଏହା ଚାଷୀମାନଙ୍କୁ ଉନ୍ନତ ଚାଷ ପଦ୍ଧତି ଗ୍ରହଣ କରିବାରେ, ଉତ୍ପାଦକତା ବୃଦ୍ଧି କରିବାରେ ଏବଂ ଆୟ ବୃଦ୍ଧି କରିବାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାହାଯ୍ୟ କରିବ। ଏକ ସମୃଦ୍ଧ ସମାଜ ପାଇଁ ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରୀ ଆୟୁର୍ବେଦିକ କଲେଜର ଭିତ୍ତିପ୍ରସ୍ତର ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ମଜବୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କର ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ ଏବଂ ସ୍ଥାନୀୟ ସମ୍ପ୍ରଦାୟ ପାଇଁ ସ୍ୱାସ୍ଥ୍ୟ ସେବା ପ୍ରବେଶକୁ ଉନ୍ନତ କରିବ। ନୂଆ କେନ୍ଦ୍ର ବଜେଟର ପ୍ରାବଧାନ ଅନୁଯାୟୀ କ୍ୟାନ୍ସର ଏବଂ ଡାଇବେଟିସ୍ ପରି ଅନେକ ଜଟିଳ ରୋଗର ଔଷଧ ଆଜି ଶସ୍ତା ହେବା ପାଇଁ ଯାଉଛି, ଯାହା ଆମ ଗରିବ ଏବଂ ମଧ୍ୟମ ବର୍ଗର ଲୋକମାନଙ୍କର ପାଇଁ ଖୁବ୍ ଏହା ଲାଭଦାୟକ ହେବ। ଏଥିପାଇଁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ପ୍ରଧାନ ଏବଂ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। କେୟାର ଇକୋନୋମିକ୍ ନିଯୁକ୍ତି ମାଧ୍ୟମରେ ଦେଶରେ 1.5 ଲକ୍ଷ ମଲ୍ଟି ସ୍କିଲ୍ଡ କେୟାର ଗିଭର୍ସ ତାଲିମ ଦେବା ପାଇଁ ମଧ୍ୟ ଯୋଜନା ହେଉଛି, ଯାହାଫଳରେ ଏହା ସମଗ୍ର ଓଡ଼ିଶାର ଯୁବକ ଯୁବତୀମାନଙ୍କର ପାଇଁ ସେବା କ୍ଷେତ୍ରରେ ନୂଆ ନିଯୁକ୍ତି ଏହା ସୃଷ୍ଟି କରିବ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଆଜି ଇନଫର୍ମେସନ୍ ଟେକ୍ନୋଲୋଜି କ୍ୟାମ୍ପସ୍ ପ୍ରତିଷ୍ଠା ହେଇଛି। ଏହାଦ୍ୱାରା ମୟୂରଭଞ୍ଜର ପିଲାମାନେ ଆଧୁନିକ IT କ୍ଷେତ୍ରରେ ମଧ୍ୟ ଦକ୍ଷତା ହାସଲ ସେମାନେ କରିପାରିବେ। ଆମର ଲକ୍ଷ୍ୟ ହେଉଛି ଆମ ଯୁବବର୍ଗଙ୍କୁ ସ୍କିଲ୍ ଟ୍ରେନିଂ ଜରିଆରେ ଦକ୍ଷ କରି ଆଧୁନିକ ଶିଳ୍ପ ପାଇଁ ନିଯୁକ୍ତି ଯୋଗ୍ୟ କରିବା। ଯଦି କଲେଜରୁ ପିଲାମାନେ ଦକ୍ଷ ହୋଇ ବାହାରିବେ, ତେବେ ତାଙ୍କୁ ଆଉ ଅତିରିକ୍ତ ଟ୍ରେନିଂ ବା ପ୍ରଶିକ୍ଷଣ ଦେବାର ଆଉ ଆବଶ୍ୟକତା ପଡ଼ିବ ନାହିଁ। କଲେଜରୁ ପାସ୍ କରି ସିଧାସଳଖ ସେମାନେ ନିଯୁକ୍ତି ପାଇଁ ରେଡ଼ି ହୋଇପାରିବେ। ଏହି କ୍ୟାମ୍ପସ୍ ଆମର ବିଶ୍ୱସ୍ତରୀୟ ଦକ୍ଷତା ସୃଷ୍ଟିର ଲକ୍ଷ୍ୟକୁ ମଧ୍ୟ ଆଗାମୀ ଦିନରେ ପୂରଣ କରିବା ପାଇଁ ଯାଉଛି। କ୍ରୀଡ଼ା ସର୍ବଦା ମୟୂରଭଞ୍ଜ ପାଇଁ ଗର୍ବର ଏବଂ ଉତ୍ସ ହୋଇ ରହିଆସିଛି। ଫୁଟବଲ ଠାରୁ ଆରମ୍ଭ କରି ତୀରନ୍ଦାଜି ଏବଂ କ୍ରୀଡ଼ାବିତ୍ ପର୍ଯ୍ୟନ୍ତ ଏହି ଜିଲ୍ଲାର ଯୁବକମାନେ ଓଡ଼ିଶା ଏବଂ ଭାରତ ପାଇଁ ଗୌରବ ଆଣିଛନ୍ତି। ଧନୁର୍ବିଦ୍ୟା ଏକାଡେମୀ ଆଦିବାସୀ ଏବଂ ଗ୍ରାମୀଣ ପୃଷ୍ଠଭୂମିର ଯୁବ ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ ଆଧୁନିକ ସୁବିଧା ଏହା ନିଶ୍ଚିତ ଭାବରେ ପ୍ରଦାନ କରିବ। ଆମ ସରକାର ବିଶ୍ୱାସ କରନ୍ତି ଯେ କ୍ରୀଡ଼ା କେବଳ ଚମ୍ପିଆନ ସୃଷ୍ଟି କରେ ନାହିଁ, ବରଂ ଯୁବପିଢ଼ିଙ୍କ ମଧ୍ୟରେ ଶୃଙ୍ଖଳା, ଆତ୍ମବିଶ୍ୱାସ ଏବଂ ଏକତା ମଧ୍ୟ ଏହା ନିଶ୍ଚିତ ଭାବରେ ସୃଷ୍ଟି କରେ। ମୁଁ ଅନେକ ସମୟରେ କହିଛି ଯେ ଶିଳ୍ପ ଗୁଡ଼ିକ ହେଉଛି ଆମ ସମୃଦ୍ଧର ଗୋଟାଏ ଗୋଟାଏ ସ୍ତମ୍ଭ, ଦ ପିଲାର୍ସ ଅଫ୍ ପ୍ରସ୍ପରିଟି। ଆଜି ଏହି ପ୍ରକଳ୍ପ ଗୁଡ଼ିକ ସହିତ ଚାରୋଟି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପ୍ରକଳ୍ପ ମାଧ୍ୟମରେ, CSR ମାଧ୍ୟମରେ 44 କୋଟି ଟଙ୍କାର ଫାଉଣ୍ଡେସନ୍ ଷ୍ଟୋନ୍ ସ୍ଥାପନ କରାଯାଉଛି, ଯାହା ରାଇରଙ୍ଗପୁର ଅଞ୍ଚଳ ପାଇଁ ଏକ ଆଶୀର୍ବାଦ ଭାବେ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ସେଇଭଳି ଭାବରେ ଆମ ସରକାର ଶିଳ୍ପାୟନକୁ ପ୍ରାଧାନ୍ୟ ଦେଇ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ମାଧ୍ୟମରେ ଆଗାମୀ ଦିନରେ ସାରା ଓଡ଼ିଶାରେ 30 ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ସେଥିରେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ବାଦ ଯିବ ନାହିଁ। ଆମେ IT ସେକ୍ଟରରେ ସିଏସ୍ଆର୍ରେ କରିଛନ୍ତି, କିନ୍ତୁ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ଶିଳ୍ପ ମାଧ୍ୟମରୁ ମଧ୍ୟ ଆମେ ଆଗକୁ ନେବା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅନେକ ସୁଯୋଗ ଏଠି ଆଣିବା ପାଇଁ ଆମେ କାର୍ଯ୍ୟକ୍ରମ ଆମେ ରଖିଛୁ। ୟା ଭିତରେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଯେତେବେଳେ ମୁଁ କଲିକତାରେ ରୋଡ଼ ଶୋ କରୁଥିଲି, ସେ ସମୟରେ ମଧ୍ୟ ଅନେକ ଉଦ୍ୟୋଗୀମାନଙ୍କ ସହିତ, ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା ହେଇଛି। ସେମାନେ ମୟୂରଭଞ୍ଜ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ କିଛି ଦିନ ପୂର୍ବରୁ ରାଉରକେଲାରେ ମଧ୍ୟ RRR ଅର୍ଥାତ୍ ରାଞ୍ଚି ରାଉରକେଲା ରାୟପୁର କରିଡର, ଏଭଳି ଏକ କରିଡର ମାଧ୍ୟମରେ ଏଣ୍ଟରପ୍ରେନରମାନଙ୍କୁ ଆମେ ଅଧିକ ଉତ୍ସାହିତ କରିଛୁ ଯେ ସେମାନେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର, ବିଶେଷ କରିକି ମୟୂରଭଞ୍ଜ ଜିଲ୍ଲାରେ ଯେଉଁମାନେ ଜାମଶେଦପୁର, ରାଞ୍ଚି ଅଞ୍ଚଳରେ ଅନେକ ଶିଳ୍ପ କରିଛନ୍ତି, ସେମାନେ ରାଇରଙ୍ଗପୁର ଏବଂ ଆମର ଏ ଅଞ୍ଚଳ ସହିତ ବାରିପଦା ଅଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସେମାନେ ଏଥିରେ ସମ୍ମତି ପ୍ରଦାନ କରିଛନ୍ତି। ତା ଭିତରେ ଆମେ ପ୍ରଥମରୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ ଯୋଜନା କରିଥିଲୁ, ସେଥିରେ 9ଟି ପ୍ରୋଜେକ୍ଟ ଆମର, ତା ଭିତରେ ଆମର 6ଟି ପ୍ରୋଜେକ୍ଟର ଏ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭାଲ୍ ହୋଇସାରିଛି ଏବଂ ତା ଭିତରେ ଆମର ଅପରେସନ୍ ଷ୍ଟେଜ୍ରେ ଆମର ଗୋଟିଏ ପ୍ରୋଜେକ୍ଟ ଅଛି ଏବଂ ଆଉ ଦୁଇଟି ପ୍ରୋଜେକ୍ଟର ତା'ର ଜମି ଅଧିଗ୍ରହଣ ଏବଂ ଆଉ ଗୋଟିଏ ପ୍ରୋଜେକ୍ଟର ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ ଅବସ୍ଥାରେ ଇଏ ଅଛି। ଏଗୁଡ଼ିକ ପାଖାପାଖି ଆମର ପ୍ରାୟ 5000ରୁ ଅଧିକ କୋଟି ଟଙ୍କାର ଅର୍ଥ ନିବେଶର ଇଏ ପ୍ରଥମ ସ୍ତରରେ ଅଛି ଏବଂ ଏଥିରେ ମଧ୍ୟ ପାଖାପାଖି 5000ରୁ ଅଧିକ ମୟୂରଭଞ୍ଜ ଜିଲ୍ଲାର ନୂତନ ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇବାର ସୁଯୋଗକୁ ଆଜି ଶୁଭାରମ୍ଭ କରିବାର ଇଏ ଗୋଟିଏ ପ୍ରୋସେସ୍ ଆରମ୍ଭ ହେଇଛି, ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ଆଗାମୀ ଦିନରେ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁମାନେ ଆସିବା ପାଇଁ ଏ ଅଞ୍ଚଳକୁ ଆମେ ତାକୁ ପ୍ରୋତ୍ସାହିତ କରୁଛୁ ଏବଂ ଯାହା ଆମର ଇଣ୍ଡଷ୍ଟ୍ରିଆଲ ପଲିସି ଅଛି ଏବଂ ଇନସେଣ୍ଟିଭ୍ ଆମେ ଯାହା ସେ ଉଦ୍ୟୋଗୀମାନଙ୍କୁ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ, ସେଥିରେ ସ୍ୱତନ୍ତ୍ର ଭାବେ ଆମେ ପଶ୍ଚିମ ଓଡ଼ିଶା ସହିତ ମୟୂରଭଞ୍ଜକୁ ଯୋଡ଼ିଛୁ, ଯେଉଁଥିରେ କି ତାଙ୍କୁ ଅଧିକ ଇନସେଣ୍ଟିଭ୍ ଦିଆଯିବ, ଆର୍ଥିକ ପ୍ରୋତ୍ସାହନ ଦିଆଯିବ ସରକାରଙ୍କ ତରଫରୁ ଏବଂ ଏ ଜିଲ୍ଲାରେ ମଧ୍ୟ ଆହୁରି ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଆସିବ ଏବଂ ମୟୂରଭଞ୍ଜର ଶିଳ୍ପ ପାଇଁ ଯେଉଁ ପ୍ରକାରର ଉଦ୍ୟମ ଆଗରୁ ଜାରି ରହିଥିଲା, ତାକୁ ସାକାର ନିଶ୍ଚିତ ଭାବରେ ଆମ ସରକାର କରିବା ପାଇଁ ଯାଉଛନ୍ତି। ମୁଁ ଆମର ଅଧିକାରୀ, ଇଞ୍ଜିନିୟର, ଯୋଜନା ପ୍ରସ୍ତୁତକାରୀ ଏବଂ ଶ୍ରମିକମାନଙ୍କର ଉତ୍ସର୍ଗୀକୃତ ପ୍ରୟାସକୁ ସାଧୁବାଦ ଦେବା ପାଇଁ ଚାହେଁ, ଯେଉଁମାନେ କୋଟି କୋଟି ଲୋକଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି। ବିକାଶ ପ୍ରକ୍ରିୟାରେ ସହଯୋଗ, ଧୈର୍ଯ୍ୟ ଏବଂ ବିଶ୍ୱାସ ପାଇଁ ମୁଁ ମୟୂରଭଞ୍ଜର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମହିଳା ସଶକ୍ତିକରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରମୁଖ ଆଭିମୁଖ୍ୟ। ବିକଶିତ ଭାରତ ଗଠନ ପାଇଁ ମହିଳାମାନଙ୍କୁ ସଶକ୍ତ କରିବା ଏକ ଜରୁରୀ ଆବଶ୍ୟକତା। ଆଉ ସେଥିପାଇଁ ଆମେ ଆଜି କେନ୍ଦ୍ର ବଜେଟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଫୋକସ୍ ରହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ। ସେ ନୂଆ ଯୋଜନା ଆଣୁଛନ୍ତି। ଏ ଯୋଜନାର ନାଁ ମଧ୍ୟ ଦେଇଛନ୍ତି ସି ମାର୍ଟସ୍। ସି ମାର୍ଟସର ସ୍ଥାପନା କରିବା ପାଇଁ ପ୍ରାବଧାନ ସେଥିରେ ରଖାଯାଇଛି। ଗ୍ରାମାଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କର ଉତ୍ପାଦ ଏହି ମାର୍ଟ ଜରିଆରେ ସାରା ବିଶ୍ୱ ବଜାରରେ ସେମାନେ ପହଞ୍ଚାଇ ପାରିବେ। ଆଉ ସେଥିପାଇଁ ମଧ୍ୟ ଏ ଉଦ୍ୟମ ଜାରି ରହିଛି। ଯେତେବେଳେ କେନ୍ଦ୍ର ସରକାର ମାନନୀୟ ମୋଦିଜୀ ଆହ୍ୱାନ ଦେଲେ ଲକ୍ଷପତି ଦିଦି ତିଆରି କରିବା ପାଇଁ ଏବଂ ଟାର୍ଗେଟ ଦେଲେ ଓଡ଼ିଶାକୁ 17 ଲକ୍ଷ ଏସ୍ଏଚ୍ଜି ଗ୍ରୁପର ମା ଓ ଭଉଣୀମାନଙ୍କୁ ସେମାନଙ୍କୁ ଲକ୍ଷପତି ଦିଦି ବନିବା ପାଇଁ ଏବଂ ସେମାନଙ୍କୁ ଉତ୍ସାହିତ କରାଗଲା, ସମସ୍ତ ପ୍ରକାରର ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦିଆଗଲା ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଆମେ ସୁଭଦ୍ରା ଯୋଜନାରେ ସେମାନଙ୍କୁ ବର୍ଷକୁ 10,000 ଟଙ୍କାର ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଆମେ ଏ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାଇବା ଦ୍ୱାରା ଆଜି 17 ଲକ୍ଷର ଯେଉଁ ଟାର୍ଗେଟ ଥିଲା, ଓଡ଼ିଶା 17 ଲକ୍ଷ SHG ଗ୍ରୁପର ମା ଭଉଣୀମାନଙ୍କୁ ମଧ୍ୟ ଲାଖପତି ଦିଦି ବନାଇବାରେ ଆଜି ସଫଳ ନେତୃତ୍ୱ ଓଡ଼ିଶା ଦେଇଛି, ଯାହାକି ଭାରତ ବର୍ଷରେ ପ୍ରଥମ ସ୍ଥାନ ଆଜି ଅଧିକାର କରିପାରିଛି ଆମର ଓଡ଼ିଶା। ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆମେ ଏଥିରେ ଅଧିକ ଆହୁରି ସେମାନଙ୍କୁ ଏବେ ଯାହା କୁହାଗଲା ସି ମାର୍ଟସ୍, ଏଥିରେ ଯେଉଁ SHG ଗ୍ରୁପର ମା ଭଉଣୀମାନେ, ସି ମାର୍ଟସର ତାର ଅର୍ଥ ହେଉଛି ଯେ ସେଲ୍ଫ ହେଲ୍ପ ଏଣ୍ଟରପ୍ରେନର୍ସ, ଯେଉଁମାନେ ଉଦ୍ୟୋଗୀ ହେବେ, ଯେଉଁମାନେ ମହାଲାଖପତି ଦିଦି ବନିବେ, ଯେଉଁମାନଙ୍କ ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା କରିବେ, ସେମାନେ ଅନ୍ୟ ପିଲାମାନଙ୍କୁ ଚାକିରି ଦେବେ, ଜବ୍ ଦେବେ ଏବଂ ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ନିଜେ ଅଭିବୃଦ୍ଧି ତାଙ୍କର ବଢ଼ିବା ସହିତ ଯେଉଁମାନେ କାମ କରିବେ ସେମାନଙ୍କୁ ମଧ୍ୟ ରୋଜଗାର ପହଞ୍ଚାଇ ଦେବେ। ଏ ପ୍ରକାରର ଆଜି କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଇଏ ନିଶ୍ଚିତ ଭାବରେ ନେଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେହେତୁ ଆଜି ଇଏ ଗୋଟିଏ ଆମ ପାଇଁ ଆଗାମୀ ଦିନରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏ ଭୂମିକା ନେବ ଆୟୁଷ ହସ୍ପିଟାଲ ଏବଂ ଆୟୁର୍ବେଦିକ ଯେଉଁ କେନ୍ଦ୍ର ଆଜି ଆମେ ଯାହା ଏଠି କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁଗୁଡ଼ିକ ମୌଳିକ ସମସ୍ୟା ଅଛି, ମୌଳିକ ସେବା ଦେବାର ଅଛି, ଆଉ ତା ଭିତରେ ସ୍ୱାସ୍ଥ୍ୟ ଲୋକମାନଙ୍କୁ ସେବା ଯୋଗାଇ ଦେବା ଆଜି ଦିନରେ ବହୁ ଆବଶ୍ୟକତା ଅଛି। ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ସେଥିରେ ଚାରୋଟି ନୂଆ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଖୋଲିବା ପାଇଁ ମଧ୍ୟ ଆମ ସରକାର ଗତ ବଜେଟରେ ନିଷ୍ପତ୍ତି ନେଇକରି ଆମେ ଚାରୋଟି ଆରମ୍ଭ କରିବା ପାଇଁ ଯାଉଛୁ। ଏବଂ ସେଥିରେ ଯେଉଁ ରାଜ୍ୟରେ ଯେତିକି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଅଛି, ଆହୁରି ଚାରୋଟି ନୂଆ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେବ ଚାରୋଟି ଜିଲ୍ଲାରେ, ଯେଉଁଥିରେ କି ନୂଆ ଡାକ୍ତର ବାହାରିବେ। ଯେଉଁ ଡାକ୍ତରର ସମସ୍ୟା ଅଛି ଆଜି, ପ୍ରତ୍ୟେକ ଡାକ୍ତର କିଭଳି ଭାବରେ ଅଧିକ ଆମେ ଯଦି ପୋଷ୍ଟିଂ ଦେଇପାରିବା, ତାହେଲେ ଗରିବ ଲୋକମାନେ ସେବା ପାଇପାରିବେ। ଆଉ ସେଥିପାଇଁ ଆମ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତା ସହିତ ମଧ୍ୟ ଆଜି ଆୟୁର୍ବେଦିକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଆମେ ରାଇରଙ୍ଗପୁରରେ ସରକାରୀ ସ୍ତରରେ ଇଏ ଆଜି ଆମେ ତାର ଶୁଭ ପ୍ରଦାନ କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଦ୍ୱାରା। ଠିକ୍ ସେଇଭଳି ଭାବରେ ଆମେ ୟା ବାଦରେ ମଧ୍ୟ ଆହୁରି ତିନୋଟି ଆୟୁର୍ବେଦିକ ମେଡ଼ିକାଲ ଏବଂ ହସ୍ପିଟାଲ ଅଛି ଏବଂ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଅଛି। କିନ୍ତୁ ଏତିକିରେ ସବୁ ଲୋକଙ୍କୁ ସବୁ ଅଞ୍ଚଳରେ ସେବା ପହଞ୍ଚାଇବାର ଇଏ ମଧ୍ୟ ନିଶ୍ଚିତ ଭାବରେ ଯଥେଷ୍ଟ ହେଉନାହିଁ, ଯେଉଁଥିରେ କି ଅନେକ ଲୋକ ମଧ୍ୟ ଅସୁବିଧା ଭୋଗୁଛନ୍ତି। ସେଥିପାଇଁ ଆମେ ବିଚାରକୁ ନେଇକରି ଆଗାମୀ ଦିନରେ ମଧ୍ୟ କିଭଳି ଭାବରେ ପ୍ରତି ଅଞ୍ଚଳରେ ସେବା ପହଞ୍ଚାଇବା ପାଇଁ ସବୁ କ୍ଷେତ୍ରରେ ଆୟୁର୍ବେଦିକ ଏବଂ ଆପଣଙ୍କର ହୋମିଓପାଥିକ, ତା ସହିତ ମଧ୍ୟ ଆମେ କିଭଳି ଭାବରେ ଏଠି ଡେଣ୍ଟାଲ ହସ୍ପିଟାଲ ଏବଂ କଲେଜ, ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଡେଣ୍ଟାଲ ହସ୍ପିଟାଲ ଏବଂ କଲେଜ ଆମ ସରକାର ଆସିବା ପୂର୍ବରୁ ଓଡ଼ିଶାରେ ଗୋଟିଏ ବି ଖୋଲାଯାଇ ପାରିନଥିଲା। ଗତ ସରକାର ଚିନ୍ତା ବି କରିନଥିଲେ। କିନ୍ତୁ ଏହାର ବହୁତ ଆବଶ୍ୟକତାକୁ ଉପଲବ୍ଧ କରି ଲୋକଙ୍କର ଦାବିକୁ ଆମେ ସମ୍ମାନ ଜଣାଇକରି ଗତ ବଜେଟରେ ଆମେ ଆମ ସରକାର ଆସିଲା ପରେ ଡେଣ୍ଟାଲ ହସ୍ପିଟାଲ ଏବଂ କଲେଜ ପ୍ରତିଷ୍ଠା କରିବା ପାଇଁ ଚାରୋଟି ଜିଲ୍ଲାରେ ଆମେ ତାକୁ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇ ତାର କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିଛୁ। ଏବଂ ସେଇଭଳି ଭାବରେ ବିଶେଷ କରିକି ଯଦି ଆମେ ଦେଖିବା, ତାହେଲେ ନର୍ସିଂ କଲେଜକୁ ବି ମଧ୍ୟ ପ୍ରାଧାନ୍ୟ ଦେବା। ସର୍ବୋପରି ଆରୋଗ୍ୟ ଆୟୁଷ ଯେଉଁ କେନ୍ଦ୍ର, ଆରୋଗ୍ୟ ଆୟୁଷ ଆରୋଗ୍ୟ ମନ୍ଦିର ପ୍ରତି ପଞ୍ଚାୟତ ସ୍ତରରେ କେମିତି ପ୍ରତିଷ୍ଠା କରାଯିବ, 24 ଘଣ୍ଟା ଖୋଲା ରହିବ, ସମସ୍ତ ପ୍ରକାରର ସରକାରୀ ମେଡ଼ିସିନ ମାଗଣାରେ ପ୍ରାପ୍ତ କରାଯିବ, ସେଠି ଯୋଗ ଶିକ୍ଷକ ରହିବେ, ସେଠି ନର୍ସିଂ ଅଧିକାରୀ ରହିବେ, ସେଠି ଏଲୋପାଥିକ ଡକ୍ଟର ରହିବେ, ସେଠି ଆପଣଙ୍କର ଆୟୁର୍ବେଦିକର ରହିବେ, ଇଏ ସମସ୍ତର ଗୋଟିଏ ଯେଉଁ ଆମେ ବ୍ୟବସ୍ଥା କରିବା ପାଇଁ ଯାଉଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରାଥମିକ ସ୍ତରରେ ଗ୍ରାସରୁଟ୍ ଲେବୁଲରେ ଯେଉଁଠି ପଞ୍ଚାୟତରେ ଗାଁରେ ମଧ୍ୟ ସମସ୍ତ ରୋଗୀମାନେ ନିଜ ପଞ୍ଚାୟତ ସ୍ତରରେ ସେବା ପାଇବା ପାଇଁ 24 ଘଣ୍ଟା ଉପଲବ୍ଧ ହେବାର ଏ ବ୍ୟବସ୍ଥାକୁ ମଧ୍ୟ ରାଜ୍ୟ ସରକାର ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଆୟତନ ଦୃଷ୍ଟିକୋଣରୁ ସବୁଠାରୁ ଏ ବୃହତ୍ ଜିଲ୍ଲା, ଜୈବ ବିବିଧତା ଭର୍ତ୍ତିକି ରହିଛି ଏ ମୟୂରଭଞ୍ଜ ଜିଲ୍ଲାରେ। ଆମର ଏଇ ଶିମିଳିପାଳରେ, ଶିମିଳିପାଳ ପାଇଁ ଆମେ ଆଜି ଗର୍ବ କରୁଛନ୍ତି। ଆଉ ଆଜି ତାକୁ ସ୍ୱତନ୍ତ୍ର ଭାବରେ ଆଜି ଭାରତର ଆଜି ଆମେ ଶିମିଳିପାଳକୁ ଏକ ଜାତୀୟ ଇଏ ଜୈବ ବିବିଧତା ଏବଂ ଏକ ଅଭୟାରଣ୍ୟରେ ଆମେ ତାକୁ ଆଜି ସେ ସ୍ତରକୁ ଆଜି ନେଇପାରିଛନ୍ତି। ମୁଁ ନିଶ୍ଚିତ ଭାବରେ ଭାରତ ସରକାରକୁ ସେଥିପାଇଁ ଧନ୍ୟବାଦ ଦେବି ଏବଂ ତାହା ସହିତ ମଧ୍ୟ ଶିମିଳିପାଳର ଉନ୍ନତି ପାଇଁ ଆଜି ଆମ ସରକାରଙ୍କର ଦୃଢ଼ ହସ୍ତକ୍ଷେପ ଫଳରେ କିଛି ବର୍ଷ ପୂର୍ବରୁ ଯେଭଳି ଭାବରେ ଶିମିଳିପାଳର ଅବକ୍ଷୟ ଉଠୁଥିଲା, ଆଜି ତାର ସୁରକ୍ଷାକୁ ଆଜି ରୋକାଯାଇ ପାରିଛି ଏବଂ ଆଜି ତାର ସୁରକ୍ଷା ସହିତ ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିବା ପାଇଁ ଆମ ସରକାର ଯତ୍ନବାନ ଅଛନ୍ତି। ଗତ ବଜେଟରେ ଆମେ 50 କୋଟି ଟଙ୍କା ସ୍ୱତନ୍ତ୍ର ଭାବରେ କେବଳ ଶିମିଳିପାଳର ବିକାଶ ପାଇଁ ମଧ୍ୟ ଆମ ସରକାର ରଖିଛନ୍ତି, ଆଉ ତାହାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବେ ଇଏ ଶିମିଳିପାଳ ଜୈବ ବିବିଧତାର ସୁରକ୍ଷା ଏବଂ ଏ ବିବିଧତାକୁ ନେଇକରି କିଭଳି ଭାବରେ ଆଜି ଏଠି ଯେଭଳି ଭାବରେ ଆମର ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଯାଉଛି, ତାହାର ଆବଶ୍ୟକତା ଶିମିଳିପାଳର ଜୈବ ବିବିଧତା ଏହାର ବହୁତ ଆବଶ୍ୟକତା ଆଜି ଦିନରେ ଅଛି, ଆଉ ତାହାର ବିକାଶ ପାଇଁ ଆମ ସରକାର କାମ କରୁଛନ୍ତି। ସେଇଭଳି ଭାବରେ ଆମର ବିକାଶ ସହିତ ଆମେ କିଭଳି ଭାବରେ ଆମର ବିଭିନ୍ନ ଯେଉଁ ଆମର ଆଧ୍ୟାତ୍ମିକ କେନ୍ଦ୍ର ଅଛି, ମନ୍ଦିର ଅଛି, ବିଭିନ୍ନ ମଠ ଅଛି, ତାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ସେଥିପାଇଁ ମା କିଚକେଶ୍ୱରୀ ମନ୍ଦିରର ତାର ସୌନ୍ଦର୍ଯ୍ୟକରଣ ଏବଂ ତାର ଉନ୍ନତିକରଣ ପାଇଁ ମଧ୍ୟ ଆମ ସରକାର ସ୍ୱତନ୍ତ୍ର ଭାବରେ ତାର DPR ପ୍ରସ୍ତୁତ କରିକି ତାର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଯାଉଛନ୍ତି। ସେଥିରେ 100 କୋଟିରୁ ଅଧିକ ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ବିଭାଗକୁ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ନିଶ୍ଚିତ ଭାବରେ କହିବି। ତ ମୋଟାମୋଟି ଭାବରେ ଆମେ ଏ ମୟୂରଭଞ୍ଜ ଜିଲ୍ଲା ପାଇଁ ଏହାର ସାମଗ୍ରିକ ବିକାଶ କେମିତି ହୋଇପାରିବ ଏବଂ ସେଥିପାଇଁ ଆଜି ମହାମହିମ ରାଷ୍ଟ୍ରପତି ମହୋଦୟା ଏଠି ନିଜେ ଉପସ୍ଥିତ ଅଛନ୍ତି ଇଏ ନିଜର ଜନ୍ମମାଟି ଏବଂ କର୍ମମାଟିରେ। ଆଉ ନିଶ୍ଚିତ ଭାବରେ ଆଜି ମୁଁ ସେଥିପାଇଁ ଆମ ସରକାରଙ୍କ ତରଫରୁ ମୁଁ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ମୟୂରଭଞ୍ଜର ବିକାଶ ପାଇଁ ଅର୍ଥର କୌଣସି ପ୍ରକାରର ଅଭାବ ରହିବ ନାହିଁ। ଯଦି ଯେତେ ଅର୍ଥର ଆବଶ୍ୟକତା ହେବ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯେତେବେଳେ କରିବା ପାଇଁ ପଡ଼ିବ, ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ କରାଯିବ। ସେ ଆପଣଙ୍କର ଘାଟି ଉପର ଏ ରାଇରଙ୍ଗପୁର ଅଞ୍ଚଳ ହେଉ ବା ଘାଟି ତଳ ସେ ଆପଣଙ୍କର ବାରିପଦା ଅଞ୍ଚଳ ହେଉ, ସମ୍ପୂର୍ଣ୍ଣ ମୟୂରଭଞ୍ଜର ବିକାଶ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ସେଥିପାଇଁ ଆପଣଙ୍କର ଜଳସେଚନ କଥା କହିବା, ରାସ୍ତା କଥା କୁହନ୍ତୁ, ଆପଣଙ୍କର କୃଷି କଥା ଆମେ କହିବା, ସମସ୍ତ କଥାକୁ ଫୋକସ୍ କରିକିରି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ମୁଁ ନିଶ୍ଚିତ ଭାବରେ ଯେତେବେଳେ ଆଗାମୀ କିଛି ଦିନ ପରେ ପୁଣି ଆଉ ଥରେ ମୟୂରଭଞ୍ଜକୁ ଆସିବି, ଆହୁରି ଅନେକ ଅର୍ଥନୈତିକ ପ୍ୟାକେଜକୁ ନେଇକରି ମୁଁ ନିଶ୍ଚିତ ଭାବରେ ଆସିବି। ଆଉ ସେତେବେଳେ ଏ ମୟୂରଭଞ୍ଜ ଜିଲ୍ଲାକୁ ଭେଟି ଦେବା ପାଇଁ ଶୁଭ ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ମଧ୍ୟ ମୁଁ ନିଷ୍ପତ୍ତି ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବା ପାଇଁ ଆସିବି। ଆଉ ଆଜି ଯେତେବେଳେ ମହାମହିମ ଏଠି ଆସିଛନ୍ତି, ଆଜି ତାଙ୍କର ସମ୍ମାନାର୍ଥେ ଏବଂ ସେ ଯେଉଁଟା ବି ଏଠି ଏ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଯେତେବେଳେ ବି ସେ ଚାହୁଁଛନ୍ତି, ସେତେବେଳେ ଆମ ସରକାର ସମସ୍ତ ତାଙ୍କର କଥାକୁ, ଦାବିକୁ ସମ୍ମାନ ଜଣାଇ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ ଏବଂ ତାହା ମଧ୍ୟ ସାକାର କରିବୁ। ମୁଁ ଧନ୍ୟବାଦ ଦେଉଛି ଆପଣମାନେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମ ଉପସ୍ଥିତ ରହି ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଧନ୍ୟବାଦ। ନମସ୍କାର।